Hello everyone, welcome back to our YouTube channel Study with Shubham Sir Classes. ଆଜି ଆମେ ଆମ ଏହି YouTube channel Study with Shubham Sir Classes ରେ ବ୍ୟାଚ୍ ଲଞ୍ଚ କରିବାକୁ ଯାଉଛେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଦଶମର ସଫଳତା ବ୍ୟାଚ୍।
ନବମ ଶ୍ରେଣୀ ପିଲାମାନଙ୍କ ପାଇଁ?
ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ବି ଅଛି ନବମର ମୂଳଦୁଆ ବ୍ୟାଚ୍।
ଠିକ ଅଛି।
ସାର୍, ବ୍ୟାଚ୍ ରେ କଣ କଣ ରହିବ ଟିକେ କହିଦିଅନ୍ତୁ।
ବ୍ୟାଚ୍ ରେ ଆମର ରହିବ free class on YouTube by best teachers, free e-books, free test paper, free MCQ question with answer, free exam, free topper notes with mind map.
ତ ସେ କଣ କହିଲେ ସାର୍? କହିଲେ ଯେ ତମକୁ ଯୋଉମାନେ ପଢେଇବେ ସେମାନେ ହଉଛନ୍ତି ବେଷ୍ଟ ଟିଚର୍ସ। ସେମାନେ ତମକୁ ଫ୍ରିରେ ୟୁଟ୍ୟୁବ ରେ ହିଁ ପଢେଇବେ। ତମକୁ ଅଲଗା କୌଣସି ଆପ୍ଲିକେସନ ଡାଉନଲୋଡ କରିବା ଆବଶ୍ୟକତା ନାହିଁ। ଯଦି ତମମାନଙ୍କ ପାଖରେ ବହି ନାହିଁ, ବହି ମଧ୍ୟ ଆମେ ଇ ବୁକ୍ସ ମାଧ୍ୟମରେ ତମକୁ ପ୍ରୋଭାଇଡ କରିବୁ, ଯୋଉଟା ବି ଫ୍ରି ଅଫ କଷ୍ଟ ରହିବ। ମାର୍କେଟରୁ କୌଣସି ଟେଷ୍ଟ ପେପର ଆଣିବା ଆବଶ୍ୟକତା ନାହିଁ। ଆମେ ତମକୁ ଫ୍ରି ଇ ଟେଷ୍ଟ ପେପର ଯୋଗେଇ ଦବୁ, ଫ୍ରି MCQ ମଧ୍ୟ ଦେଇଦବୁ, ଫ୍ରିରେ ଏକ୍ସାମ ବି ହବ। ଯେତେବେଳେ ଗୋଟେ ଚାପ୍ଟର ସବୁ କମ୍ପ୍ଲିଟ ହବ, ତାର କିଛି କିଛି ଚାପ୍ଟର ମିଶେଇକି ଆମେ କଣ କରିବା? ଏକ୍ସାମ କରେଇବା ଏବଂ ଫ୍ରି ଟପର୍ସ ନୋଟ, ଆମର ପୂର୍ବ ବର୍ଷ ମାନଙ୍କରେ ଯୋଉ ଟପର୍ସ ମାନେ ଆମ ଠାରୁ ପଢିଛନ୍ତି, ସେମାନଙ୍କର ନୋଟ୍ସ ତମମାନଙ୍କୁ ଦିଆଯିବ। ଟପର୍ସ ମାନଙ୍କ ନୋଟ୍ସ ପଢିକି ତମେ ବି ଟପର ହେଇପାରିବ ଏବଂ ପରୀକ୍ଷା ପୂର୍ବରୁ କେମିତି ସବୁ ଜିନିଷକୁ ମନେ ରଖିବା, ତା ପାଇଁ ତମକୁ ମାଇଣ୍ଡ ମ୍ୟାପ୍ ମଧ୍ୟ ଦିଆଯିବ। ଏବେ ତମମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କଣ ନା କୁବେରଙ୍କ ସିନ୍ଦୁକ।
କୁବେରଙ୍କ ସିନ୍ଦୁକ? ସେଇଟା ପୁଣି କଣ ସାର୍?
କୁବେରଙ୍କ ସିନ୍ଦୁକ ଜାଣିନାହାନ୍ତି? କୁବେରଙ୍କ ସିନ୍ଦୁକ ହଉଛି ସେଇ ଜିନିଷ ଯୋଉଥିରେ ତମମାନଙ୍କୁ ସବୁ କିଛି ଫ୍ରିରେ ମିଳିବ। ଦେଖ, ତମକୁ ଏଥିରେ କଣ ମିଳୁଛି ନା ଫ୍ରିରେ ଏକ୍ସାମ, ଫ୍ରିରେ ଟପର୍ସ ନୋଟ, ଫ୍ରିରେ mind map, free e books, free e test paper, free MCQ question। ଏହି ସବୁ ଜିନିଷ ତମକୁ ଏଇ କୁବେରଙ୍କ ସିନ୍ଦୁକ ଭିତରେ ମିଳିଯିବ।
ସତେ ନା କଣ ସାର୍? ଏତେ ସବୁ ଜିନିଷ?
ସବୁ ଜିନିଷ ଫ୍ରିରେ ହିଁ ମିଳିବ।
ଠିକ ଅଛି ସାର୍, କୋଉଠୁ ପାଇବି?
ଯେତେବେଳେ ତମମାନଙ୍କର କ୍ଲାସ ଷ୍ଟାର୍ଟ ହେଇଯିବ, ଡେସ୍କ୍ରିପସନ ବକ୍ସ ରେ ଦେଖିବ ଗୋଟେ ଲିଙ୍କ ଥିବ, ସେଥିରେ ଲେଖା ହେଇଥିବ କୁବେର ସିନ୍ଦୁକ। ସେଇ କୁବେର ସିନ୍ଦୁକ ଉପରେ କ୍ଲିକ କଲେ, ଯଦି ତମେ ଥରେ ମାତ୍ର ହିଁ କୁବେର ସିନ୍ଦୁକ ଉପରେ କ୍ଲିକ କରୁଛ, ତମର ଗୁଗଲ ଡ୍ରାଇଭ ରେ ସେଟା ସେଭ ହେଇକି ରହିଗଲା। ତମେ ଯେତେବେଳେ ଚାହିଁବ ଗୁଗଲ ଡ୍ରାଇଭ ରେ ଯାଇକି ସେଟା ଦେଖିପାରିବ। ସବୁତକ ଜିନିଷ ସେଇଠି ହିଁ ତମକୁ ମିଳିଯିବ।
ମ୍ୟାମ୍, ବ୍ୟାଚ୍ ତ ଲଞ୍ଚ ହେଇଯାଇଛି। ଏବେ ଆସନ୍ତୁ ଦେଖିବା କିଏ କଣ ପଢେଇବେ।
ଫାର୍ଷ୍ଟ କୋଉ ସବଜେକ୍ଟ?
ସାହିତ୍ୟ।
ସାହିତ୍ୟ କିଏ?
ସାହିତ୍ୟ ଦିଦି। ଆମର ତ ଦିଦି ନାହାନ୍ତି, ଆମର ତ ସାର୍ ଅଛନ୍ତି।
ଆଚ୍ଛା, ତାହେଲେ ଚାଲ ଦେଖିବା ଆମର ସାହିତ୍ୟର ସାର୍, ସାହିତ୍ୟର ଈଶ୍ୱର ସର୍ବେଶ୍ୱର ସାର୍।
ସାହିତ୍ୟ ସହିତ ଜ୍ଞାନ ସାହିତ୍ୟ। ତ ସାହିତ୍ୟର ମୁଁ କଣ ପଢେଇବି ନା ମୋ ନାଁ କଣ ଜାଣିଥିବେ, ସର୍ବେଶ୍ୱର ସାର୍। କଣ 7 ଇୟର ଏକ୍ସପେରିଏନ୍ସ। ପଢା ସହିତ ମଜାଳିଆ କୌତୁହଳ ପଢା। ସାହିତ୍ୟର ପ୍ରତିଟି ଲାଇନ ବୁଝାଯିବ, ପ୍ରତି ଶବ୍ଦର ଅର୍ଥ କୁହାଯିବ। କେବଳ ବିଷୟ ପଢା ନୁହେଁ, ପ୍ରତି ବିଷୟର MCQ discussion କରିବା ୱିଥ୍ ଦୀର୍ଘ ଉତ୍ତରମୂଳକ ଲଙ୍ଗ କ୍ୱେଶ୍ଚନ, ତାକୁ ମଧ୍ୟ ଦେଖିବା। ତା ସହିତ ସରଳାର୍ଥ, ରଚନା, ପତ୍ର ଲିଖନ ମଧ୍ୟ ପଢାଯିବ। ଠିକ ଅଛି, ବର୍ତ୍ତମାନ ଆମର ସାହିତ୍ୟ ସରିଗଲା। ଏବେ ଦେଖିବା ଆମର କଣ ନେକ୍ସଟ। ମୁଁ ପଢେଇବି ତମମାନଙ୍କର କଣ ଅଛି, ହିଷ୍ଟ୍ରି ଆଉ ଜୋଗ୍ରାଫି। ଶ୍ରେଣୀରେ କଣ ପଢିବା ସେତେବେଳେ ନା ଆକର୍ଷଣୀୟ ଭାବରେ ଇତିହାସ, ଭୂଗୋଳ ପଢାଉଥିବାର ମୁଁ ହିଁ ପଢେଇବି ତମମାନଙ୍କୁ। କାହାଣୀ, ଯେମିତି ଆମେ କାହାଣୀ ସଦୃଶ ତାକୁ ମନେ ରଖିପାରିବା, ସମୟ ରେଖା ଓ ସହଜ ବ୍ୟାଖ୍ୟା ମଧ୍ୟରେ ୱିଥ୍ ଭୂଗୋଳର ମ୍ୟାପିଂ, ମ୍ୟାପ ସାହାଯ୍ୟରେ ମଧ୍ୟ ଆମେ ପଢିବା। ଆଉ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ଉତ୍ତର ଲେଖନର ବିଶେଷ ଗୁରୁତ୍ୱ ଦିଆଯିବ। ସନ୍ଦେହର ନିରାକରଣ କରାଯିବ। ପୁନରାବୃତ୍ତି ପାଇଁ ଇଣ୍ଟରାକ୍ଟିଭ କ୍ଲାସ ମଧ୍ୟ କରାଯିବ। ଗତ କାଳକୁ, ବିତି ଯାଇଥିବା କାଳକୁ ସହଜରେ ବର୍ତ୍ତମାନର କଥାକୁ ଆପଣ ତମମାନଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଁ ଅଛି। ଠିକ ଅଛି, ତମମାନଙ୍କୁ ପ୍ରେରଣା ମୁଁ ଯୋଗେଇବି। ମସିହାକୁ ସହଜରେ ମନେ ରଖିବା ପାଇଁ କଣ କରିବା ନା ସହଜ ଟ୍ରିକ୍, ଯାହାକୁ ନିମୋନିକ କୁହାଯାଏ, ତାକୁ ଆମେ ଭଲ ଭାବରେ ଦେଖିବା। ଠିକ ଅଛି, ବର୍ତ୍ତମାନ ଆମର MIL, ହିଷ୍ଟ୍ରି, ଜୋଗ୍ରାଫି ତିନିଟା ସରିଯାଇଛି। ଏବେ ଯିବା ଆମର ନେକ୍ସଟ। ନେକ୍ସଟ କଣ ଅଛି ଆମର? ଗଣିତ ଆଉ ସାଇନ୍ସ। ଏବେ ଡାକିବା ଆମର ଗଣିତ ଆଉ ବିଜ୍ଞାନର ଶିକ୍ଷକଙ୍କୁ। ଚାଲନ୍ତୁ ଡାକିବା।
ତମମାନଙ୍କର ମ୍ୟାଥ ଆଉ ସାଇନ୍ସ ର ଗୁରୁ ଦାୟିତ୍ୱ ମୋ ହାତରେ। ଦେଖ, ମୋର ଏକ୍ସପିରିଏନ୍ସ ହଉଛି 7 ଇୟର୍ସ ର। ଅଫଲାଇନ, ଅନଲାଇନ ବା ଇଣ୍ଡିଭିଜୁଆଲ ଅନଲାଇନ ର ଏକ୍ସପିରିଏନ୍ସ ପୁରାପୁରି 7 ବର୍ଷର। ଗଣିତ ଏବେ ବୁଝିବା ଓ କଷିବା। ସ୍କୁଲ ମାନଙ୍କରେ ବା ଅଲଗା ଜାଗାରେ ଯେଉଁଭଳି ଭାବରେ ଗଣିତକୁ ତମକୁ ଲେଖେଇ ଦିଅନ୍ତି, ତମେ ତାକୁ ମନେ ରଖିଦେଇକି ପଳେଇ ଆସ, ସେଇଭଳିଆ ନାହିଁ। ଗଣିତକୁ ବୁଝିବା ଏବଂ ତାକୁ କଷିକି ଆମେ ଗଣିତରେ 100ରୁ 100 ରଖିବା। ସୂତ୍ର ମନେ ନ ରଖି, ସବୁବେଳେ ସ୍କୁଲ ଏବଂ ଟ୍ୟୁସନ ମାନଙ୍କରେ କୁହାଯାଏ ସୂତ୍ରକୁ ମନେ ରଖିଦିଅ, ଗଣିତ ହେଇଯିବ। ନା, ସୂତ୍ରକୁ ମନେ ରଖିବା ନାହିଁ, ସୂତ୍ରକୁ କେମିତି ବନାଯାଏ ତାହା ଶିଖିବା। କେବଳ ପାଠ ପଢିବା ନୁହେଁ, ପ୍ରତି ବିଷୟର ଏମସିକ୍ୟୁ କରିବା, ଦୀର୍ଘ ଉତ୍ତରମୂଳକ ମଧ୍ୟ ପ୍ରଶ୍ନ ଆମେ କରିବା ଏବଂ ସାଇନ୍ସକୁ ସାଇନ୍ସର ଏକ୍ସପେରିମେଣ୍ଟ ସହିତ ଆମେ ବୁଝିବା। ମୋ କଥା ତ ସଇଲା। ଏବେ ତମମାନଙ୍କର ଇଂଲିଶ ଆଉ ହିନ୍ଦୀର ମ୍ୟାମକୁ ଡାକିବା, ଠିକ ଅଛି? ଇଂଲିଶର କୁଇନ୍ ମିସ୍ ପ୍ରିୟଦର୍ଶିନୀ ମ୍ୟାମ।
ଟେନସନ କୁ କର ବାଏ ବାଏ। ଇଂଲିଶ ଆଉ ହିନ୍ଦୀ ବୁଝିବ ତ? ଠିକ ଅଛି, ପୁରା ସରଳ ଭାଷାରେ, ଓଡିଆ ଭାଷାରେ ବୁଝେଇବି ତମମାନଙ୍କୁ। ତା ସହିତ MCQ, question answer and essay writing, application writing ଏସବୁ ବି ରହିବ। ତା ସହିତ ଇଂଲିଶ ଗ୍ରାମାର ଆଉ ସ୍ପୋକେନ ଇଂଲିଶରେ ଯଦି ଜିରୋ ଟୁ ହିରୋ ହବାକୁ ଚାହୁଁଛ, ତାହେଲେ ସେଥିପାଇଁ ବି ଟେନସନ ନିଅନି, ସେଥିପାଇଁ ବି ମୁଁ ତମକୁ ହେଲ୍ପ କରିବି। ଏବେ ଆମର ଡାକିବା ସାଂସ୍କ୍ରିଟ ମ୍ୟାମ୍, ସାଂସ୍କ୍ରିଟ ଗୁରୁମା ଶୁଭଶ୍ରୀ ମ୍ୟାମ୍।
କଣ ପିଲାମାନେ, ଟେନସନ ନଉଛ କି ସାଂସ୍କ୍ରିଟ ପାଇଁ? ଜମାରୁ ବି ଟେନସନ ନିଅନି। ଆମେ ଦେବନାଗରିକ ଭାଷାକୁ ସରଳ ଓଡିଆରେ ପଢିବା। ଯାହା ସବୁ କୋଶ୍ଚିନ୍ ଆସିବ ବୁଝିବା, ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ କିଛି ପଢିବା, ପ୍ରତ୍ୟେକ ୱାର୍ଡର ଗ୍ରାମାର ବୁଝିବା, କେମିତି ହଉଛି, କଣ ହଉଛି, ଟେନସନ ନେବା।
ତ ତମମାନଙ୍କର ଗୋଟିଏ ପ୍ରଶ୍ନ, କେବେଠୁ ହବ ଆମ ଏଇ କ୍ଲାସ ଷ୍ଟାର୍ଟ? ଦଶମର ସଫଳତା ବ୍ୟାଚ୍ ଷ୍ଟାର୍ଟ ହେଇଯିବ 25/3/2026 ରୁ। କେବେ ନା ସବୁବେଳେ 5:30, ସନ୍ଧ୍ୟା ବେଳ 5:30ରେ ତମର ସୋମବାର ଦିନ ମ୍ୟାଥ, ମଙ୍ଗଳବାର ଦିନ ଏମଆଇଏଲ, ବୁଧବାର ଦିନ ଇଂଲିଶ, ଗୁରୁବାର ଦିନ ଇତିହାସ କିମ୍ବା ଭୂଗୋଳର ଗୋଟେ ଭିଡିଓ ଏବଂ ଶୁକ୍ରବାର ଦିନ ସାଇନ୍ସ, ଶନିବାର ଦିନ ହିନ୍ଦୀ କିମ୍ବା ସାଂସ୍କ୍ରିଟର ଗୋଟେ ଭିଡିଓ ଏବଂ ସଣ୍ଡେ ଏକ୍ସାମ। କିନ୍ତୁ ବର୍ତ୍ତମାନ ଏହି ଏକ୍ସାମଟା ଏବେ ହବ ନାହିଁ। ଯେତେବେଳେ 1 ମନ୍ଥ କିମ୍ବା 2 ମନ୍ଥ ହେଇଯିବ, ସେତେବେଳେ ଆମର ବହୁତ ସାରା ପୋର୍ସନ, 20-30% କୋର୍ସ ସରିଯାଇଥିବ, ସେତେବେଳେ ଆମେ କଣ କରିବା ନା ତମର ଏକ୍ସାମ ଗୁଡା କଣ୍ଡକ୍ଟ କରିବା। ଏବଂ ଆମର ଯୋଉ ନବମ ଶ୍ରେଣୀର ମୂଳଦୁଆ ବ୍ୟାଚ, ମୂଳଦୁଆ ବ୍ୟାଚର କ୍ଲାସ ଷ୍ଟାର୍ଟ ହେଇଯିବ 27/3/2026 ରୁ। ସବୁବେଳେ ସନ୍ଧ୍ୟା 7:30 ବେଳକୁ କ୍ଲାସ ଷ୍ଟାର୍ଟ ହବ। ସୋମବାର ଦିନ ତମର ଏମଆଇଏଲ ର କ୍ଲାସ, ମଙ୍ଗଳବାର ଦିନ ତମର ଗଣିତର କ୍ଲାସ, ବୁଧବାର ଦିନ ତମର ହିନ୍ଦୀ କିମ୍ବା ସାଂସ୍କ୍ରିଟର ଗୋଟେ କ୍ଲାସ, ଗୁରୁବାର ଦିନ ତମର ଇଂଲିଶର କ୍ଲାସ, ଶୁକ୍ରବାର ଦିନ ତମର ଇତିହାସ କିମ୍ବା ଭୂଗୋଳର ଗୋଟେ କ୍ଲାସ, ଶନିବାର ଦିନ ତମର ସାଇନ୍ସର ଗୋଟେ କ୍ଲାସ ଏବଂ ରବିବାର ସେଇଭଳିଆ ଗୋଟେ ଏକ୍ସାମ କଣ୍ଡକ୍ଟ କରାଯିବ, ଠିକ ଅଛି? ତ ତମମାନଙ୍କର ଆଉଥରେ କହିଦଉଛି, ବ୍ୟାଚରେ କଣ କଣ ରହିବ? Free class, best teacher, ଇ-ବୁକ୍ସ ରହିବ, ଇ ଟେଷ୍ଟ ପେପର ରହିବ, ବାହାର କିଛି ଟେଷ୍ଟ ପେପର କିଣିବା ଦରକାର ନାହିଁ, ଏମସିକ୍ୟୁ, ଏକ୍ସାମ, ଟପର୍ସ ପିଲାମାନଙ୍କ ନୋଟ୍ସ, ମାଇଣ୍ଡ ମ୍ୟାପ୍ ସବୁ ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହଉଛି କୁବେରଙ୍କ ସିନ୍ଦୁକ। କୁବେରଙ୍କ ସିନ୍ଦୁକ ତମର ସବୁବେଳେ ଚ୍ୟାନେଲର ଡିସ୍କ୍ରିପସନରେ ଥିବ। ଏହି ୟୁଟ୍ୟୁବ ଭିଡିଓର ମଧ୍ୟ ଡିସ୍କ୍ରିପସନରେ ଚେକ୍ କର, ସେଠି ଲେଖା ହେଇଥିବ କୁବେରଙ୍କ ସିନ୍ଦୁକ ଲିଙ୍କ, ସେଠି କ୍ଲିକ୍ କର, ତମକୁ ମିଳିଯିବ, ଠିକ ଅଛି?